କଷ୍ଟ ଫ୍ରେଣ୍ଡସ୍ ଜାଣିଲେ, 32,000 ରଖିଛନ୍ତି ଏବେ। ଯଦି ଆପଣ ଆସିବେ, କିଛି ଡିସକାଉଣ୍ଟ କରିପାରନ୍ତି। ହାଇ ଫ୍ରେଣ୍ଡସ୍, ଆସନ୍ତୁ ନିଗମ ମୋଟର୍ସରେ ଆଉ ଗୋଟେ ବାଇକ୍ର ରିଭ୍ୟୁ ଦେଖିବା। ଫ୍ରେଣ୍ଡସ୍, ଇଏ ହେଉଛି ହୋଣ୍ଡା ସାଇନ୍। ଦେଖନ୍ତୁ, ଏବେ ଏବେ ରହିଛି ହୋଣ୍ଡା ସାଇନ୍। ଏ ହୋଣ୍ଡା ସାଇନ୍ ୟାର କଷ୍ଟ ବହୁତ କମ୍ ରହିଛି ଫ୍ରେଣ୍ଡସ୍, ବହୁତ କମ୍ ରହିଛି, ଯେଉଁଟାକି 30,000 40,000 ଭିତରେ ତାର କଷ୍ଟଟା ରହିଛି। ତ ଆଗରେ ଡିସ୍କ ବ୍ରେକ୍ ରହିଛି। ତ ଏ ହୋଣ୍ଡା ସାଇନ୍ ନିଅନ୍ତୁ କି ଯେକୌଣସି ବାଇକ୍ ନିଅନ୍ତୁ, ଆପଣ ଟିକେ ଦେଖିକି ନେବେ, ଆସେସରିଜ୍ ଦେଖିବେ ବା ତାର ପାର୍ଟସ୍ ଇତ୍ୟାଦି ଦେଖିବେ। ଡ୍ୟାମେଜ୍ ହେଇଥିଲେ ଆପଣ ସେଇ ଅନୁସାରେ କଷ୍ଟ ତାଙ୍କୁ ରେଡ଼ି କରାଇବେ। ତ ଏମାନେ ଯେଉଁ ରେଟ୍ରେ ଫିକ୍ସ କରନ୍ତି, ସେଇ ଗୋଟିଏ ରେଟ୍। ଆପଣଙ୍କୁ ପୋଷେଇଲେ ତ ନେବେ, ନହେଲେ ନାହିଁ। ତ ଦେଖନ୍ତୁ, 44,664 କିଲୋମିଟର ଇଏ ମାତ୍ର ରନିଂ ହେଇଛି ହୋଣ୍ଡା ସାଇନ୍। ଏଇଟା ଗୋଟେ ପିସ୍ ଅଛି। ତ ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ମାଇଲେଜ୍ ବାଇକ୍ ବର୍ତ୍ତମାନ ଅଛି, ଯେଉଁଠି ପ୍ଲାଟିନା। ଦେଖନ୍ତୁ, ପ୍ଲାଟିନାଟା ବିକ୍ରି ହେବା ଅପେକ୍ଷାରେ ରହିଛି। ଆଜି ଜଣେ ଭାଇ ଏଇଟା ଏକ୍ସଚେଞ୍ଜ କଲେ, ଏଇ ବର୍ତ୍ତମାନ ଏକ୍ସଚେଞ୍ଜ କଲେ ଫ୍ରେଣ୍ଡସ୍। OD 09 D 9130। ଇଏ ବର୍ତ୍ତମାନ କଷ୍ଟ ରଖିଛନ୍ତି ତାଙ୍କର 32,000, 32,000 ଅଛି। ଆଉ ବାଜାଜ ପ୍ଲାଟିନା ତ ଜାଣିଛନ୍ତି, ମାଇଲେଜ୍ ବହୁତ ତାର। ଗୋଟିଏ ଲିଟରରେ ଫ୍ରେଣ୍ଡସ୍ 80 କିଲୋମିଟର ଯାଉଛି, 80 କିଲୋମିଟର ଅବଭ। ତେଣୁ ୟାର ଟିକେ ଡିମାଣ୍ଡ ଅଧିକ ରହିଛି ବାଜାଜ ପ୍ଲାଟିନା, ଇଏ ଗୋଟେ ମାଇଲେଜ୍ ବାଇକ୍ ହିସାବରେ। କିନ୍ତୁ ୟାର ଟିକେ ଆସେସରିଜ୍ ଯଦି ଠିକ୍ ନଥିବ, ତାହେଲେ ଆପଣଙ୍କୁ ଭଲ ଲାଗିବନି। ଆଗ ପଛ ଟାୟାର ଠିକ୍ ଠାକ୍ ରହିଛି, ବାକି ଟାଙ୍କିରେ ଟିକେ ମାଡ଼ ହେଇଛି, ଚେପା ହେଇଛି। ରନିଂ ହେଇଛି 86,234 କିଲୋମିଟର। ଆଗରେ ମିରର ରହିଛି, ପଛରେ ବାସ୍କେଟ୍ ନାହିଁ, ପଡ଼ିଯାଇଛି। ତ ପଛ ଟାୟାର ବି ଠିକ୍ ଅଛି, ଆଗ ଟାୟାର ବି ଠିକ୍ ଅଛି, କିନ୍ତୁ ତାର ଇଞ୍ଜିନ୍ ବି ଠିକ୍ ଠାକ୍ ରହିଛି ଫ୍ରେଣ୍ଡସ୍। ସବୁକିଛି ଠିକ୍ ଅଛି, କିନ୍ତୁ ତଥାପି ଆପଣ ଆଉ ଟିକେ ତାର ସବୁ ଚେକ୍ କରିନେବେ, କାରଣ ଏ ଗାଡ଼ି ବହୁତ ଥର ପଡ଼ିଛି। ଦେଖନ୍ତୁ, ହାଣ୍ଡି ଟିକେ ଚେପା ଅଛି ବା ଟିକେ ବେଣ୍ଡ ହେଇଯାଇଛି। ତ ୟାର କଷ୍ଟ ଫ୍ରେଣ୍ଡସ୍ ଜାଣିଲେ, 32,000 ରଖିଛନ୍ତି ଏବେ। ଯଦି ଆପଣ ଆସିବେ, କିଛି ଡିସକାଉଣ୍ଟ କରିପାରନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଗୋଟେ ନୂଆ ପ୍ରକାରର ବାଇକ୍ର ରିଭ୍ୟୁ ନେଇକି ଆପଣମାନଙ୍କୁ ଦେଖା କରିବି, ଆପଣମାନଙ୍କ ସହିତ ଦେଖା ହେବ। ତ ଫ୍ରେଣ୍ଡସ୍, ରହୁଛି, ବାଏ।